ନମସ୍କାର ଦର୍ଶକ ବନ୍ଧୁ, ବିଦ୍ୟାନ୍ତ କ୍ଲାସରୁମ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ଆମ୍ବ ବିଷୟରେ 10 ଧାଡ଼ି। ତ ଚାଲନ୍ତୁ ଆରମ୍ଭ କରିବା। ଆମ୍ବକୁ ଫଳମାନଙ୍କର ରାଜା ବୋଲି କୁହାଯାଏ। କଞ୍ଚା ଆମ୍ବ ନୀଳ ଓ ଖଟା ହୋଇଥିବା ବେଳେ ପାଚିଲା ଆମ୍ବ ହଳଦିଆ ରଙ୍ଗର ହୋଇଥାଏ। ଆମ୍ବ ସାଧାରଣତଃ ଗ୍ରୀଷ୍ମ ଋତୁରେ ପାଚିଥାଏ। ଏହାକୁ ପ୍ରାୟତଃ କଟାଯାଇ ଖିଆଯାଏ ଏବଂ ଜୁସ୍ ପ୍ରସ୍ତୁତ କରି ପିଆଯାଏ। ଆମ୍ବରୁ ବିଭିନ୍ନ ପ୍ରକାରର ସ୍ୱାଦିଷ୍ଟ ଆଚାର ମଧ୍ୟ ପ୍ରସ୍ତୁତ କରାଯାଏ। ଆମ୍ବ ମଧ୍ୟରେ ଥିବା ମଞ୍ଜି ବା ଟାକୁଆରୁ ନୂତନ ଗଛ ସୃଷ୍ଟି ହୋଇଥାଏ। ଆମ୍ବରେ ପ୍ରୋଟିନ୍ ସହିତ ଅଧିକ ମାତ୍ରାରେ ଭିଟାମିନ୍ ଏ, ସି ଏବଂ ଡି ଥାଏ। ଆମ୍ବରୁ ଚଟଣି ମଧ୍ୟ ପ୍ରସ୍ତୁତ କରାଯାଏ। ଆମ୍ବ ଉତ୍ପାଦନରେ ଭାରତ ସମଗ୍ର ବିଶ୍ୱରେ ପ୍ରଥମ ସ୍ଥାନ ଅଧିକାର କରିଛି। ଆମ୍ବ ଆମ ଦେଶର ରାଷ୍ଟ୍ରୀୟ ଫଳର ମାନ୍ୟତା ମଧ୍ୟ ପାଇଛି। ଆଗକୁ ଏହିପରି ଭିଡ଼ିଓ ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।